ଇଏ ଦେଖନ୍ତୁ ସାର୍।
କ'ଣ ସେ?
ଜର୍ଜର ବେଷ୍ଟ ମେଡିସିନ ଦେଶୀ ମହୁଲି ମାରିଦେଲେ ମୋର ଶରୀର ଯାଏ ଦୋହଲି। ମତେ ଏଠିକି କାହିଁକି ଡାକିଥିଲେ? ମୋର ଡ୍ୟାନ୍ସଟା କେମିତି ଲାଗିଲା ଯେ ତତେ?
ତମେ ଏଠି ଆସି କୋର୍ଟ ଭିତରେ ନାଚିବ, ତମେ କ'ଣ ନିଜକୁ ଭାବୁଛ?
ଏ ବୁଢା କିଏ ଯିଏ ମୋ ଉପରେ ଗେରେ ଗେରେ ହଉଛି? ଏଇ ଚନ୍ଦା ବୁଢା ଗେରେ ଗେରେ ହଉଛି।
ହେ, ହେ, ହେ।
କିଏ?
ଆରେ ସେ ଜଜ୍।
ଆ ଚେହେରା ଦେଖିଲେ ଲାଗୁଛି ସ୍କୁଲର ଝାଡୁଦାର ହେଇଥିବ।
ଆଙ୍କର ସିନା ସାର୍ଟିଫିକେଟ୍ ବିଇଡି, କିନ୍ତୁ ଇଏ କ୍ଲାସରୁମ୍ରେ ଦେଶୀକୁ ମାରନ୍ତି ମହୁଲି, ତା ସହିତ ଖଣ୍ଡିଏ ବିଡ଼ି।
ସାର୍, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି ସାର୍। ତାପରେ ମାଷ୍ଟର ତାପରେ ଆଖି ପକେଇଲା।
ମଦୁଆ ଥିଲ, ଡହରା ଥିଲ, ଭାଡୁଆ ଥିଲ, ରାଣ୍ଡୁଆ।
ଛି, ସବୁ ଅଲରାଉଣ୍ଡର ମୁଇଁ।
ଓ ମାଇ ଗଡ୍, ବଡ଼ ପାଠୁଆ ପ୍ରାଥମିକ ବିଦ୍ୟାଳୟ ମାଷ୍ଟର ବିଟେନ୍ ବାଇ
ମିଶ୍ର ବାବୁ, ନୋ ଇଂଲିଶ, ଓଡ଼ିଆରେ ପଢ଼, ଓଡ଼ିଆରେ ପଢ଼।
ମୁଁ ବୁଝିପାରୁନି।
ହଁ।
ଆପଣଙ୍କୁ ଜଜ୍ କିଏ କଲା?
କିଏ କଲା ମାନେ ମୋର ଯୋଗ୍ୟତା ଭିତ୍ତିରେ ମୁଁ ହେଇଛି।
ଆଉ ଇଂଲିଶ ପଢ଼ିଲେ ଅସୁବିଧା କ'ଣ?
ନାଇଁ, ଦରକାର ନାହିଁ, not necessary at all.
ଶୁଣନ୍ତୁ, ମୁଁ ଆପଣଙ୍କ ଭଳିଆ ନୁହଁ। ମୁଁ ନିଜକୁ ଟିକେ ମେଣ୍ଟେନ୍ କରୁଛି।
ତମେ ତମର ମେଣ୍ଟେନ୍ କରିବ ଘରେ, କୋର୍ଟରେ ନିୟମ ସମାନ। ଓଡ଼ିଆରେ ଦୟାକରି ପାଠ କରନ୍ତୁ।
ବଡ଼ ପାଠୁଆ ପ୍ରାଥମିକ ବିଦ୍ୟାଳୟ, ସେ ମାଷ୍ଟରକୁ କୁଆଡ଼େ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି। ରାତି ସାରା ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ଲାଷ୍ଟକୁ ତାକୁ ଗୋଟେ ଗୁଆ ଗଛରେ ବାନ୍ଧିକି ରଖିଲେ।
ବାନ୍ଧିବା ଦରକାର, ନହେଲେ ସଚେତନ ହବେ କେମିତି? ଅସଲି କିଏ ନକଲି କିଏ ଜାଣିବ କେମିତି?
ଓହୋ, ବା ବା ବା, ମାନିବାକୁ ପଡ଼ିବ ସାର୍। ଆପଣ ପୁରା ଅପଡେଟ୍ ରହୁଛନ୍ତି ନାଇଁ ନ୍ୟୁଜ୍ ଉପରେ, ମୋବାଇଲ ଉପରେ?
ମୁଁ ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ଆଉ ମୋବାଇଲରେ ଯାହା ସବୁ ନ୍ୟୁଜ୍ ଆସେ ସବୁ ଦେଖେ।
ହେଁ?
ମନେ ଅଛି ଆପଣଙ୍କର? ଡାକ୍ତର ଜାଲିଆ ଡାକ୍ତର, ସେ ଧରା ପଡ଼ିଥିଲା।
ହଁ, ଏବେ ତ ଆସିଥିଲେ ରିସେଣ୍ଟ।
କେସ୍କୁ ଆସିଲା। ଆଚ୍ଛା, ଆମର ଏଇ ଯୋଉ ମାଷ୍ଟର କଥା କହିଲ, ସେ ମାଷ୍ଟର କେସ୍ ଆସିଛି ଏଠିକି?
ଏଇ ମାଷ୍ଟର?
ହଁ, ଏଇ ଯୋଉ ମାଷ୍ଟର ଧରା ପଡ଼ିଛି ମ।
ମାଷ୍ଟର କଥା ମୁଁ କହିପାରିବିନି, ହେଲେ ଆପଣ କାହିଁ ଏତେ ଏକ୍ସାଇଟେଡ୍ ହେଉଛନ୍ତି ମୁଁ ଜାଣିପାରୁନି।
ଶୁଣନ୍ତୁ ମିଶ୍ର ବାବୁ, ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର।
ହଁ, ଠିକ ଠିକ।
ମନ୍ଦିର ଭିତରେ ଯେମିତି ପ୍ରଭୁଙ୍କର ଜୟ ଜୟ ଗାନ କରାଯାଉଅଛି, ସେଠି ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କୁ ଶିକ୍ଷା ଦିଆଯାଉଅଛି ତାଙ୍କର ଭବିଷ୍ୟତକୁ ନେଇ। ଯଦି ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ସହିତ କିଏ ଖେଳ ଖେଳୁଥିବ, ତାଠୁ ବଦମାସ ଲୋକ ଦୁନିଆରେ କେହି ନାହାନ୍ତି, ବୁଝିଲେ?
ସାର୍, କ'ଣ କରିବେ ଆପଣ?
କ'ଣ କରିବ ନା, କେସ୍ଟା କ'ଣ ହେଇଛି କୁହନ୍ତୁ, ଡକାନ୍ତୁ, କିଏ ହେଇଛି, କ'ଣ ହେଇଛି।
ଆଜିର କେସ୍ଟା ଦେଖିଲେ ବାବା।
ଆଜିର କେସ୍ ଦେଖ କ'ଣ ହେଇଛି।
ଏ ହେ ସାର୍।
ହଁ।
ମାନିବାକୁ ପଡ଼ିବ।
କ'ଣ ହେଲା?
ଆଜି ଆପଣ ସେ ମହାନ ଗୁରୁଦେବଙ୍କୁ ଦେଖିବାକୁ ମିଳିବ। ସେ ସ୍କୁଲରେ ପଢୁଥିବା ଛାତ୍ର, ତାର ପ୍ୟାରେଣ୍ଟସ୍ ମାନେ ବାପା ମା, ସେ ମାଷ୍ଟର ନାଁରେ ଅଭିଯୋଗ କରିଛନ୍ତି।
ମାଇ ଗଡ୍!
ହଁ, ତେଣୁ ଯଦି ଆପଣ ଅନୁମତି ଦିଅନ୍ତେ, ତାହେଲେ ସେ ମାଷ୍ଟରକୁ ମୁଁ ଡାକିବି। ତାଙ୍କ ନାଁ ହେଉଛି ବିଦ୍ୟାଧର ମାରାଣ୍ଡି।
ବିଦ୍ୟାଧର ମାରାଣ୍ଡିକୁ ଡକାଯାଉ।
ବିଦ୍ୟାଧର ମାରାଣ୍ଡି ହାଜିର ହୋ, ହାଜିର ହୋ, ହାଜିର ହୋ।
ମତେ ଏଠିକି କାହିଁକି ଡାକିଥିଲେ?
ନା।
ଚାଲ ଚାଲ, କାଠ ଚାଲ।
ହଉ।
ଆରେ ତ ମଦ ପିଇଛ, ମଦ? ହାଁ? କଣ ପିଇଛ ବାବା? ଗେଡି, ହଁ, ଗୁମା।
ଯାଇ କହେ ଯାଇ।
ଚାଉଳି। ସାର୍, ମଦ ପିଇକି ଆଇଛନ୍ତି? ବିଦ୍ୟାଳୟକୁ ଯାଉଥିଲ ମଦ ପିଇକି, ପୁଣି କୋର୍ଟକୁ ଆଇଲ ମଦ ପିଇକି। ତାଠୁ ଭଲ ଗଣ୍ଡା ମୁତ ପିଇଦିଅ। କଳା ପ୍ୟାଣ୍ଟ, ଧଳା ସାର୍ଟକୁ ଚମଡ଼ା ବେଲ୍ଟ। ଦର୍ଶକଙ୍କୁ କୁହ ତମ ନାଁ, ପରିଚୟ, କ'ଣ କର, ମଦ ପିଅ ତ ସବୁ ଜାଣିଛନ୍ତି, ଆଉ ବାକି ସବୁ କହିଦିଅ।
ମୋର ନାଁ ହେଉଛି ସାର୍ ବିଦ୍ୟାଧର ମାରାଣ୍ଡି। ମୁଁ ହେଉଛି ସାର୍ ମାଷ୍ଟର ବଡ଼ ପାଠୁଆ ବିଦ୍ୟାଳୟର। ଇଏ ଗାଁ ଲୋକ ମୋତେ ଧରିକି ବାନ୍ଧିକିନା ବାଡ଼େଇଲେ। ଇଏ ଦେଖନ୍ତୁ ସାର୍।
କ'ଣ ସେ?
ଜର୍ଜର ବେଷ୍ଟ ମେଡିସିନ ଦେଶୀ ମହୁଲି ମାରିଦେଲେ ମୋର ଶରୀର ଯାଏ ଦୋହଲି।
ଓହୋ।
ପରବ ଗୀତରେ ନାଚିବା ପାଇଁ ମନ ପୁରା ନାଚି ଉଠେ, ମନ ଲାଗିଯାଏ ମୋର। ଆସୁଛି, ଦେଖଉଛି। ଦେଖନ୍ତୁ, ଅଣ୍ଟାରେ ଅଣ୍ଟାରେ ହାତ ମିଶେଇବେ, ହାତ ଟେକନ୍ତୁ, ଏମିତି ଏମିତି, ତାପରେ ଏ।
ଏ ମାଷ୍ଟର, ମୋର ଡ୍ୟାନ୍ସଟା କେମିତି ଲାଗିଲା ଯେ ତତେ?
ବଢ଼ିଆ ବଢ଼ିଆ ଲାଗିଲା। ତମେ ଯାଅ ଯାଅ ଯାଅ, ତମେ ଯାଅ ଯାଅ।
ଯାଇ ଗହେ, ଯାଇ ଗହେ।
ଆରେ, ମୁଁ ବୁଝିପାରୁନି, ତମେ ଆକ୍ଚୁଆଲି ମାନେ କୋଉ ବିଭାଗର ମାଷ୍ଟର? ନାଚ, ଗୀତ, ଶିକ୍ଷା ନା କ'ଣ ମାନେ?
ମୁଁ ସବୁ ଅଲରାଉଣ୍ଡର।
ବିଜ୍ଞାନ?
ମୁଁ ସବୁ ବିଭାଗର ମାଷ୍ଟର ସାର୍। ମୁଁ ପାଠର ବି ମାଷ୍ଟର, ମୁଁ ଷାଠର ବି ନା ମାଷ୍ଟର, ବୁଝିପାରିଲେ? ବତକ ଫତକ ହୁଏ।
ଅର୍ଡର! ଏଇଟା ତମର ସେଠିକାର ପରବ ନୁହଁ। ତମେ ଏଠି ଆସି କୋର୍ଟ ଭିତରେ ନାଚିବ? ତମେ କ'ଣ ନିଜକୁ ଭାବୁଛ? ହଁ, କୋର୍ଟର ଆଦେଶ ମାନିବାକୁ ପଡ଼ିବ। ଏଠି ଆସିକି ନଚାନଚି ଆରମ୍ଭ କରିଦେଲଣି ତମେ। ତମେ କ'ଣ ନିଜକୁ ଭାବୁଛ?
ଗୋଟେ ମାଷ୍ଟର ହେଇକି ତମେ ମଦ ପିଇକି ସ୍କୁଲକୁ ଯିବ, ତମଠୁ ପିଲାଟା କ'ଣ ଶିଖିବେ?
ମାଷ୍ଟର, ଗୋଟେ କଥା କହିବୁ? ଏ ବୁଢ଼ା କିଏ ଯିଏ ମୋ ଉପରେ ଗେରେ ଗେରେ ହଉଛି? ଏଇ ଚନ୍ଦା ବୁଢ଼ା ଗେରେ ଗେରେ ହଉଛି।
ଏ, ଏ, ଏ।
କିଏ?
ଆରେ, ସେ ଜଜ୍। ଚନ୍ଦା ବୁଢ଼ା କ'ଣ କହୁଛୁ? ଆଁ ସାର୍, ଖରାପ ହେବିନି, ମୁଁ ଟିକେ ଦୁଃଖରେ ହସିବି।
ଏଇ! ଅର୍ଡର!
ରଖ ତାକୁ। ସାର୍, ମୁଁ ଟିକେ ହସିବି ଦୁଃଖରେ। ସେ ଚନ୍ଦା ବୁଢ଼ା କହିଲା, ମୋତେ ଭାରି ହସ ଲାଗିଲା। ଆପଣ ଖରାପ ହେବିନି, ମୁଁ କୋଉଟା ଚାପିଲି କିନ୍ତୁ ସେଟା।
ଆପଣ ହସୁଛନ୍ତି କିନ୍ତୁ ମୁଁ ବୁଝିପାରୁନି।
ମୁଁ ଆଉ ସେଇଥିପାଇଁ କହିଲି ମୁଁ।
ଗୋଟେ ମଦୁଆ ଶିକ୍ଷକ ବୋଲି ନିଜକୁ କହୁଛି, ପରିପ୍ରକାଶ କଲାବେଳେ କୋର୍ଟକୁ ଆସିଛି, ମଦ ସାଙ୍ଗରେ ନେଇକି ଆସିଛି, ମଦ ଟିପି ଆପଣଙ୍କୁ ଧରି ନାଚିଲାଣି, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଏଟା କୋର୍ଟ ନା କ'ଣ?
ଖାଲି କ'ଣ ବତକ ସାର୍, ଦେଶୀ ଖାସି ମାଂସ ବି ହୁଏ। ପୁଣି ମହୁଲି ମଧ୍ୟ ଅଛି, ବରାଦ କରନ୍ତି। ବଏ ବଡ଼ ଅଫିସର ମାନେ ଯେଉଁ ଆସିଥାନ୍ତି, ମହୁଲି ବରାଦ କରନ୍ତି। ମହୁଲି ଆସେ, ସବୁ ଖାଆନ୍ତି ପିଅନ୍ତି, ନାଚ ଗୀତ କରିକି କି ମଜା ବେ ଏଇ କି।
Order, order, order! ଏଇଟା ତମ ଗାଁ ପରବ ନୁହଁ, ଏଇଟା କୋର୍ଟ। ଏଠି ନାଚ ମନା। ଯେତିକି ପ୍ରଶ୍ନ ପଚରାଯିବ ତାର ସଠିକ ଉତ୍ତର ଦବ।
ତମେ କେମିତି ମଦ ପିଇକି ସ୍କୁଲ ଯାଉଛ? ଆଁ, ତ ମୁଁ ଟିକେ ଲାଜ ଲାଗୁନି? ସରମ ଲାଗୁନି? ହଜାର ବାପା ମା ଗୋଟେ ଇଚ୍ଛାରେ ପଠେଇଦେବେ, ମୋ ପୁଅ ଏଇଆ ହବ, ମୋ ଝିଅ ଏଇଆ ହବ, ତମେ ତାକୁ ମଦୁଆ କରିଦେବ? ସାର୍, ଆଙ୍କର ସିନା ସାର୍ଟିଫିକେଟ୍ ବିଇଡ଼ି, କିନ୍ତୁ ଇଏ କ୍ଲାସରୁମ୍ରେ ପୁରା ସାଙ୍ଗ ହେଇକି ଦେଶୀକୁ ମାରନ୍ତି ମହୁଲି, ତା ସହିତ ଖଣ୍ଡିଏ ବିଡ଼ି।
ଇଏ କ'ଣ ଇଂଲିଶ ଟିଚର?
ନା ମ।
ଆଉ?
ଇଂଲିଶ, ଇଂଲିଶ, ଦାରୁ ଦାରୁ।
ଛି ଛି ଛି।
ମୋର ଇଂଲିଶ ସାର୍ ଜାଣିନାହାନ୍ତି ଟ୍ୟାଲେଣ୍ଟ। ପିଲାଙ୍କୁ ଏମିତି କହିଛି, ଗୋଟେ ଥରକରେ ମୋର ସବୁ ଅର୍ଡ଼ର କମ୍ପ୍ଲିଟ୍ କରିଦେବେ, କାମ କରିଦେବେ। ବଏଜ୍ ଖମ୍ ଖମ୍, ଅଣ୍ଡା ଝୋଳ ହାପୁଡ଼ିଂ ହାପୁଡ଼ିଂ, ଗୋଟେ ଥରକରେ ଏକଦମ।
ମିଶ୍ର ବାବୁ, ଏ ଇଂଲିଶ ଟିଚର ଆ ଚେହେରା ଦେଖିଲେ ଲାଗୁଛି ସ୍କୁଲର ଝାଡ଼ୁଦାର ହେଇଥିବ। ତମକୁ ଲାଜ ଲାଗୁନି? ତମେ କୋର୍ଟକୁ ଚାଲି ଆସୁଛ।
ଆରେ, ସେଇଥିପାଇଁ ତ ଗାଁ ଲୋକ ତ ଦି ପଦ ବାଡ଼େଇଲେ, ଥରେ ବାନ୍ଧିକି ବାଡ଼େଇଲେ, ଆଉ ଥରେ ଗୋଡ଼େଇ ଗୋଡ଼େଇ।
କିଛି ପରବା ନାହିଁ, ମହୁଲି ମାରିଲା ପରେ ମୋ ଦେହରେ ଆଉ ଦର୍ଜ ନାହିଁ।
ଆଚ୍ଛା, ତମ ନାଁରେ ଗୋଟେ ଏ ସେ କ'ଣ କରୁଛ? ଆଁ, କଣ ସେ?
ନାଇଁ, କିଛି ନାହିଁ ସାର୍, ମୋ
ଆଚ୍ଛା, ତମ ନାଁରେ ଅଭିଯୋଗ ଆସିଛି।
ଆଜ୍ଞା।
ଯୋଉ ମଧ୍ୟାହ୍ନ ଭୋଜନ ତମର ହଉଛି, ସେଠି ତମେ କ'ଣ ମସଲା ମସଲି ଜାଗାରେ ତମେ ଦଉଛ ଡାଲି ପାଣି, ପୁଣି ଖାଦ୍ୟପେୟ ପୁରା ନିମ୍ନମାନର ଖାଦ୍ୟପେୟ ଦଉଛନ୍ତି, ଆଉ ଯେତକ ବଳିଲା ପିଆଜ, ଆଳୁ, କୋବି, ଗାଜର ଫାଜର, ଅଣ୍ଡା ଫଣ୍ଡା ସବୁ ଯାକ ନେଇ ଦୋକାନରେ ବିକି ଦଉଛନ୍ତି।
ନାଇଁ ସାର୍, କଥା ଆକ୍ଚୁଆଲି ସେଇଟା ନାହିଁ। ସରକାର ସମସ୍ତଙ୍କୁ ଏକା ଭଳିଆ ଯଦି ଖାଇଦେବ, ଖାଇବା ଦେବ, ସେଇଟା କ'ଣ ଠିକ୍ କି ସାର୍? ବିଶ୍ୱାସ କରିବେନି, ଘରେ ଏତିକି ଏତିକି ଖାଉଥିବେ, ସ୍କୁଲରେ ଆସିକି ଖାଇବେ ନାଦେ ନାଦେ। ଗଭର୍ଣ୍ଣମେଣ୍ଟ ଆଜ୍ଞା ଲିମିଟେଡ଼ ଆମକୁ ଦେଉଛି, ତାର ଭିତରେ ଆଜ୍ଞା ଯଦି କିଛି ଟିକେ ସୁଯୋଗ ମିଳେ, ମାରିକି ଟିକେ ଇଂଲିଶ ପାଇଁ ମାରିଦିଏ। ଆଉ ଏମିତି ନାହିଁ ସାର୍, ଇଂଲିଶ ମାରିକି ସେମାନଙ୍କୁ ହିଁ ବିଦ୍ୟା ଦାନ ଦିଏ। ଷାଠର ଷାଠ ମାନେ ସାର୍ ଗୀତ, ନାଚ ଏଇସବୁ ଉପରେ ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସିଛି, ଆପଣ ବିଶ୍ୱାସ କରିବେନି ସାର୍, ଆଙ୍କ ସ୍କୁଲରେ ଗୋଟେ ପିଲା ପଢ଼ୁଛି ଆପଣଙ୍କ ବୟସର।
ମୋ ବୟସ?
ହୁଁ।
ମାନେ ମୋ ଉଚ୍ଚତା?
ନା ନା, ଆପଣ ବୟସର। ତା ନିଶ ଦାଢ଼ି ଉଠିଗଲେଣି, ଇଏ ତାକୁ ଆଗକୁ ପଢ଼ିବାକୁ ଦଉନି। ସେ ପଢୁଛି ପୁଣି ଅଷ୍ଟମରେ। ତା ବାପା ମା ଆସିକି କାନ୍ଦିକି ମୋ ଆଗରେ କହିଲେ ସେ ମୋ ପିଲା ତା ସହିତ ପଢ଼ିକି କ'ଣ ନାହିଁ କ'ଣ ହେଇଗଲେଣି, ନଷ୍ଟ ହେଇଗଲେଣି ପୁରା। ଇଏ ତାକୁ ବାରମ୍ବାର ଅଷ୍ଟମରେ ଫେଲ୍ କରୁଛି କରୁଛି କରୁଛି, ତା ପାଖରେ ରଖୁଛି। ଏଡ଼େ ଟୋକା, ପାହାଡ଼ ଭଳିଆ ଚେହେରା।
ମୁଁ ସାର୍ ତାକୁ ରଖିକି ଏତେ ଟ୍ୟାଲେଣ୍ଟ କରେଇ ଦେଇଛି, ମୁଁ ନଥିଲା ବେଳେ ସେ ମୋ ଜାଗାରେ ଇଂଲିଶ ପଢ଼ଉଛି ପିଲାଙ୍କୁ।
ଆରେ, ସେଇଥିପାଇଁ ତ ତା ବାପା ତୋ ନାଁରେ କେସ୍ କରିଛି।
କେତେ ବେଇମାନ ଲୋକଟା। ତା ପୁଅକୁ ମୁଁ ମାଷ୍ଟର କରିଲି, ମୋ ଚେୟାର ତାକୁ ଛାଡ଼ିଦେଲି, ସିଏ ବସିକି ପାଠ ପଢ଼ଉଛି ଛୁଆଙ୍କୁ। ଖୁସିରେ ସିଏ ମୋତେ ବତକ ଫତକ କ'ଣ ଦେବ, ଦେଶୀ ମାଂସ ଦେବ, ମୋ ନାଁରେ କେସ୍ କରିଛି।
ହଉ, ତୁ ତାକୁ କେତେ ପଢ଼େଇଛୁ, କ'ଣ କରୁଛୁ, ସବୁ ଜଣା ପଡ଼ିଯିବନି।
ସାର୍, ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ କେଶବ କୁଅଁରକୁ କାଠଗଡ଼ା ଡାକିବି।
ଡକାଯାଉ।
କେଶବ କୁଅଁର ହାଜିର ହୋ, ହାଜିର ହୋ, ହାଜିର ହୋ।
ବେଇମାନ ଲୋକଟା।
ବୁଝିଲେ ନା ସାର୍, ସକାଳୁ ସକାଳୁ ଟିକେ ଗୁଡ଼ାକୁ ନହେଲେ ମୋ ଝାଡ଼ାଟା ପରିଷ୍କାର ହବନି। ଆପଣ ଟିକେ ଘଷି ଦେବେ,
କାଢ଼।
ଝାଡ଼ା ପୁରା ପରିଷ୍କାର ହେଇଯିବ।
ଆରେ ପୋଛ ତାକୁ।
ପୋଛିଦେଲି। ମୋର ଗୋଟେ ଫୋନ୍ ଆଇଲି, ଓ ରହିଥାଉ।
ଚାଲ ଚାଲ ଚାଲ, କାଠଗଡ଼ା ଚାଲ ବାବା।
ହାଲୋ, ଇଏ ଗଣ୍ଠିଆ କିରେ? ତୁ ବାପା ଜମା ବ୍ୟସ୍ତ ହୁଅନା, ତୁ ଜମା ବ୍ୟସ୍ତ ହୁଅନା, ତୁ ଠିକ ଠାକ, ତୁ ମନ ଦୁଃଖ କରନା, ସବୁ କଥା ବୁଝା ହବ। ଏ ଶଳା ମାଷ୍ଟରଟା ସବୁ ଦୋଷ କରିଛି। ଅଷ୍ଟମରୁ ଦଶମ ଯାଏଁ କଲେଜରେ ପଢ଼ିଲା ଯାଏଁ, ଏ ଶଳା ମାଷ୍ଟରଟା ବିଦା ହେବା ଯାଏଁ ସବୁ କଥା ଫିନାଇଲି ହେଇଯିବ। ତୁ ବ୍ୟସ୍ତ ହୁଅନା। ସାର୍, ଇଏ ମାଷ୍ଟର ମୋ ପୁଅଟାକୁ ପୁରା ବର୍ବାଦ କରିଦେଲା।
Order, order.
Phone ରଖନ୍ତୁ, ଫୋନ୍ ରଖନ୍ତୁ। ତମ ନାଁ କ'ଣ ଆଉ ତମ ଅଭିଯୋଗ କ'ଣ?
ସାର୍, ମୋ ନାଁ କେଶବ କୁଅଁର।
ହଁ।
ମୋ ପୁଅ ନାଁ ଗଣ୍ଠିଆ କୁଅଁର। ଇଏ ମାଷ୍ଟରକୁ ସାର୍ ପଚାରନ୍ତୁ।
ଏଇ, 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 କହୁଛି।
ଏଟା କୋର୍ଟ।
ନାଇଁ ସାର୍।
ଇଏ ମାଷ୍ଟରକୁ ସାର୍ ପଚାରିଲେ, ମୋର ପିଲାଟାକୁ ସଦାବେଳେ ପିଅନ ଭଳିଆ ଖଟଉଛି, ଇଏ ଝାଡ଼ୁ ମାରିବାକୁ କହୁଛି। ଏ ମାଷ୍ଟରକୁ କିଛି ପାଠ ସାଠ କିଛି ଜଣା ନାହିଁ, ଏ କିଛି ଜଣା ନାହିଁ, ଖାଲି ମିଛୁଟାରେ ଆସିକି ଗାଦୁଲୁ ଗାଦୁଲୁ ହଉଛି। ଚାଲୁ, କିଛି ଯଦି ପାଠ ଜଣା ନାହିଁ, ମୋ ବିଲରେ ତଳି ଓପାଡ଼ିବୁ।
ବେ, ତୋ ପୁଅକୁ ଯେତେବେଳେ ମାଷ୍ଟର କରିକି ଚେୟାରରେ ବସେଇଲି ସେ କଥା କହୁନୁ, ଟ୍ୟାଲେଣ୍ଟ କଲି ଇଂଲିଶରେ ସେ କଥା କହୁନୁ।
ତୁ ଖାଲି ସବୁ ଚୋପାଡ଼ି ପକେଇଥିବ। ଆଉ ସାର୍ ତାକୁ ପଚାରିଲେ ଇଂଲିଶରେ ପଦେ କଥା କହିବ। ବୋଲା ବୋରି।
ଆଚ୍ଛା, ରୁହ ରୁହ ରୁହ। ଆଚ୍ଛା, ତମେ ଇଂଲିଶ ଜାଣିଛ?
ହଁ।
ଇଂଲିଶରେ ମାଷ୍ଟର କରିଛ। ଆଚ୍ଛା, ତମ ନାଁଟା ସ୍ପେଲିଂ କରିପାରିବ?
ହଁ, my name is B D Bidyadhar.
Spelling.
B I D I ଧ I ର I.
ରହିବା ଦରକାର ନାହିଁ ଚଞ୍ଚଳା, ମୋର ଫେରୁ ଫେରୁ ଟିକେ ସମୟ ଲାଗିବ। ଗୋଟେ କାମ କର ନା, ତମେ ଝିଅକୁ ନେଇ ପାର୍ଲର ପଳାଅ, ଆରାମସେ ପାର୍ଲର ଯାଅ, ତମର ଯାହା ଯେମିତି ହବା କଥା ସାଜସୁଜା ହେଇ ଚାଲି ଆସ, ନୋ ଟେନସନ୍। ଓକେ ଓକେ, ହଁ, ଗାଡ଼ିରେ ଯିବ, କାରରେ ହେଲା। Okay, bye bye.
ମୁଁ ଆଉ ଓକିଲାତି କରିବିନି, ମୁଁ ଯାଉଛି।
କ'ଣ ପ୍ରୋବ୍ଲେମ୍ କ'ଣ ହେଲା କହୁନାହାନ୍ତି?
ଆଉ ହବନି, ବାରମ୍ବାର ଆପଣଙ୍କୁ ମନା କରୁଛି, ଆପଣ କାହିଁକି ଚଞ୍ଚଳା ସହିତ କଥା ହେଉଛନ୍ତି? ଗୋଟେ କେସ୍ ଚାଲିଛି, ତା ଭିତରେ ସେ ମଦ ପିଇଲେଣି। ଏଟା କୋର୍ଟ ନା ଏଟା କ'ଣ ବାର? ହାଁ, ପଛ ପକେଟ ରଖିଛି, ଠିପି ଖୋଲି କଣେଇ ପିଇ ଦେଉଛି। ଆପଣ ଫୋନରେ ଗପୁଛି, ଚଞ୍ଚଳା କ'ଣ କରିବୁ? ମୁଁ କ'ଣ କରିବି? ଏଇ ଗୋଟେ ବାପା ଯେ ୟା ପୁଅ ଆସିକି ୟାରି ବୟସ ହେଲେଣି, ପଢ଼ୁଛି ଅଷ୍ଟମରେ, ନିଶ ଦାଢ଼ି ଉଠିଗଲେଣି, ଇଏ ତାକୁ ଜମା ପାସ୍ କରିଦେଉନି। ଏଲ୍ ଏଇ ପଢ଼ିଛି, କହୁଛି ମୁଁ ଟିଚର କରିବି, ଇଏ କରିବି, ସେ କରିବି। ଇଂଲିଶ ନାଁ କହିପାରୁନି, କହୁଛି ବିଇଡି ବିଦ୍ୟାଧର, ବି ଧର, ଆ ଧର, ଇଏ ଧର, ସିଏ ଧର।
ମିଶ୍ର ବାବୁ, ଗୋଟେ ଛୋଟ କଥା ମନେ ରଖନ୍ତୁ, ଯୌବନ ଆଉ ଧନ କ'ଣ କ'ଣ ହେଲା? ଯୌବନ ଆଉ ଧନ ପାଇଁ ପ୍ରତ୍ୟେକ ଦିନ ସକାଳୁ ଆମେ ସଂଘର୍ଷ କରୁଛୁ, ବୁଝିପାରିଲ? ସେ ସଂଘର୍ଷ ବଳରେ ମୋର ସ୍ତ୍ରୀ ତାର ପାର୍ଲର ଫାର୍ଲର ଯାଇ ମେଣ୍ଟେନ୍ କରି ଏକଦମ ବାଳକୁ ଥାକ ଥାକ କରି ସଜେଇ ଦେହ ହାତ ସବୁ ଚିକଣ ଚାକଣ ରଖିଛି ବୋଲି ମୁଁ ଉତ୍ଫୁଲ୍ଲ ଅଛି, ମୁଁ ଖୁସିରେ ଅଛି। ମୁଁ ଜଜମେଣ୍ଟ ଯେତେବେଳେ ଯାହା ଦେଉଛି ଏକଦମ ସଠିକ୍ ଜଜମେଣ୍ଟ ଦେଉଛି। ତମର ଭୁଲ ଭଟକା ହେଇପାରେ, ମୋର ଭୁଲ ହେଉନି। ଓନ୍ଲି ଫର୍ ମାଇ ଚଞ୍ଚଳା। ବୁଝିପାରିଲେ ମିଶ୍ର ବାବୁ? ଏଥର ଆଗାନ୍ତୁ।
ଆଉ ତାହେଲେ ସାର୍ ଗୋଟେ କାମ କରନ୍ତୁ, ଆପଣଙ୍କ ସ୍ତ୍ରୀ ମାନେ ଚଞ୍ଚଳା ମ୍ୟାଡ଼ାମକୁ ଆଙ୍କ ସ୍କୁଲରେ ପଠାଇ ଦିଅନ୍ତୁ, ସେଠି ପୁରା ଯୁବତୀ ହେଇଯିବେ।
ମିଶ୍ର ବାବୁ, ଚଞ୍ଚଳା ମ୍ୟାଡ଼ାମ ଯୁବତୀ ହେଇକି ଅଛନ୍ତି, ରହିବେ, ମଲା ଯାଏ ସେମିତି ଯୁବତୀ ହେଇକି ଥିବେ।
ହଁ,
ମୁଁ ଆପଣଙ୍କୁ ଦଉଛି କଥା, ସେମିତି ମେଣ୍ଟେନ୍ କରି ରଖିଛି ନା ଆଉ ଛାଡ଼ିଦେବି? କିନ୍ତୁ କଥା ହେଉଛି ବର୍ତ୍ତମାନ ମୁଁ ସେ ଯେଉଁ ପିଲାଟାକୁ ଦେଖିବାକୁ ଚାହେଁ, ଯିଏ କହୁଥିଲା ମୋ ବୟସର କ'ଣ 5 ଥର ଫେଲ୍ ହେଲାଣି ରହିଲାଣି, ତାକୁ ଟିକେ ଦେଖିବି କେତେ ବଡ଼ କ'ଣ ହେଇଛି, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ ମୁଁ ଜାଣିପାରିବି କିଛି। ତାକୁ ଡାକ।
ସାର୍, ଇଏ ମାଷ୍ଟରକୁ ଟିକେ ପଚାରିଲେ, ବଡ଼ ପାଠୁଆ ବିଦ୍ୟାଳୟକୁ ବିରାଟ ପାଠୁଆ ବିଦ୍ୟାଳୟ କହୁଛି, ଗୋଟେ ଇଂଲିଶରେ କହିବ, ତା ନାଁଟା ଟିକେ କହିଲେ।
ହୁଁ, କୁହ।
ବଡ଼ ପାଠୁଆ ଇଂଲିଶ ଶିଖିବୁ? ଶିଖିବେ।
BADA PA ଠିଆ।
ଠିଆ? କାଇଁ ବସିକି ପଉନା? କହିଲା କ'ଣ ଠିଆ ଠିଆ ନା?
ସାର୍, ଦେଖିଲେ ଇଏ ଶଳାକୁ କିଛି ଜଣା ନାହିଁ, କିଛି ପାଠ ୟାକୁ ଜଣା ନାହିଁ, ଖାଲି ମିଛୁଟାରେ ଆସିକି ଗାଦଲୁ ଗାଦଲୁ ହଉଛି। ସାର୍, ମୋ ପୁଅ ଏବେ ବଡ଼ ହେଇଗଲାଣି, ଦଶମ ଶ୍ରେଣୀ ଏକା ବେଳେ କେମିତି ଯିବ ଆପଣ ଟିକେ ବିଚାର କରିବେ। ଇଏ ମାଷ୍ଟର ନୁହଁ, ୟାକୁ ମୁଁ ମୁତୁର ମାଷ୍ଟର ବୋଲି କହିବି। ନାଟ ଲଗେଇଛି।
ଆପଣ ତ ତାଙ୍କ ବାପାଙ୍କ ଅଭିଯୋଗ ଶୁଣିଲେ। ଏବେ ମୁଁ ଅନୁରୋଧ କରିବି ତାଙ୍କ ପୁଅ ଗଣ୍ଠିଆ କଅଁରକୁ କାଠଗଡ଼ାକୁ ଡକାଯାଉ।
ଗଣ୍ଠିଆ କଅଁର ହାଜିର ହୋ, ହାଜିର ହୋ, ହାଜିର ହୋ।
ତୋର ବାପା ମୋର ବହୁତ ବେଇଜ୍ଜତି କରିକି ଯାଇଛି। ବୁଢ଼ାଟିଏ ହେଇଥା, ବୁଢ଼ାଟିଏ।
ବାବୁ ଆଜ୍ଞା ଜୁହାର, ବାବୁ ଆଜ୍ଞା ଜୁହାର।
ଜୁହାର ଜୁହାର।
ଯା ସେପଟକୁ ଯା।
ତୁ କହିଲୁ ବାବୁ, ମୋର ବୟସ କେତେ?
ତୋ ବୟସ 13 ହେଇଥିବ ଆଉ କ'ଣ। ଆରେ
ଆରେ, ମୁଁ ତୋର ପୁଅଠାରୁ ବୟସରେ ବଡ଼, ତୁ ମତେ କହୁଛୁ ମୋର ବୟସ 13 ହେଇଥିବ।
ଯାହା କହିବ କାଠଗଡ଼ା ଚାଲ, କାଠଗଡ଼ା ଚାଲ। ଏ ସତରେ ଗଣ୍ଠିଟା
କ'ଣ ଇଏ?
ତୁ ବାବୁ କହିଲୁ ମୋର ବୟସ କେତେ?
ଶୁଣ, ଏଇଟା କୋର୍ଟ, ଏଇଠି ତୁ ତା କରିବନି।
ଆମର ଭାଷା ତ ସେଇଆ।
ତାହେଲେ ତ ତୁ ତା ତ ମୁଁ ସମ୍ଭାଳି ପାରିବିନି, ବାଡ଼େଇବି। ଆଉ ଆପଣ ତୁ ତା ସମ୍ଭାଳି ପାରିବେ?
ଆରେ ସମ୍ଭାଳି ପାରିବିନି ଯେ, ବର୍ତ୍ତମାନ ତ ସେ କ'ଣ ମୁଁ କିଛି ବୁଝିପାରୁନି।
କରିବା, ତା
ତାଙ୍କ ଭାଷା କହୁଛି ସେମିତିଆ।
ତା ବାପା ତାକୁ ଟୋଟାଲ ଇଏ କରିଦେଇଛି ଆଉ।
ହଁ, ଭାଷା କ'ଣ ଏମିତି କହୁଛି? ଆରେ ଏମିତି କ'ଣ ହଉଛି ଇଏ?
ସିଙ୍ଗାଣି।
ଆଚ୍ଛା ହଉ, ଠିକ୍ ଅଛି। ଜଜ୍ ସାହେବ କୁହନ୍ତୁ, ଆପଣଙ୍କ ନାଁ ପରିଚୟ ସବୁ କୁହନ୍ତୁ।
ମୋର ନାଁ ହେଲା ଗଣ୍ଠିଆ କୁଆଁର। ମୁଁ କୋଉଥିରେ ପଢୁଛି କହିଲୁ ରେ ବାବୁ?
କୋଉଥିରେ ପଢୁଛ?
କୋଉଥିରେ ପଢୁଛି କହ ତୁ।
କହୁନ।
କହୁନ, କୋଉଥିରେ ପଢୁଛି?
ଆରେ ମୁଁ କେମିତି କହିବି, ଏଇଟା ତମେ କହିବ ନା।
ମୁଁ ଅଷ୍ଟମରେ 8 ଥର ରହିକି ପଢିଲିଣି। ଆମ ସାର୍ ମତେ ପଢେଇଛନ୍ତି ଅଷ୍ଟମରେ 8 ଥର।
ମାଷ୍ଟର ହେଇଛୁ ସେଟା ବି କହ।
ମାଷ୍ଟର ହେଇଛି, ତୁ ତ ଆଜି ପର୍ଯ୍ୟନ୍ତ ନିଜେ ମାଷ୍ଟର ହେଇପାରୁନୁ, ମତେ କୁଆଡେ ମାଷ୍ଟର କରିବୁ?
ଶୁଣ ଶୁଣ ଶୁଣ, ତମ ବାପାଙ୍କର ଅଭିଯୋଗ କରିଥିଲେ ଯେ ତମେ କୁଆଡ଼େ ସେ ସ୍କୁଲରେ ଚାକର କାମ କରୁଛ।
ଚାକର କାମ ନୁହଁ।
ଆଉ?
ଆମ ପିଅନ ସେ ମଦ ପିଇକି ହାଣ୍ଡିଆ ପିଇକି ଆଡ଼େ ସାଡ଼େ ପଡୁଛି। ମୁଁ ତାକୁ ଯାଇ ନେଇକି ଆସି ଗେଟ୍ ଦେଇଦିଏ, ଫୋନ୍ ଆଇଲେ ଉଠାଏ। ଆଉ ତାକୁ ମୋ ସାଇକେଲ ପଛ ଗୋଟେ ବାନ୍ଧି ନେଇ ସେ ବାପା କହୁଛନ୍ତି ମୁଁ ଚାକର କାମ କରୁଛି।
ତାହେଲେ ପିଅନ କୁଆଡ଼େ ଯାଏ?
ପିଅନ ବୋଳା ମାଷ୍ଟରର ମଦ ପାଇଁ କାଉଣ୍ଟର ଯାଏ। ସିଏ ମଦ ପିଇକି ସେଠି କାଉଣ୍ଟରରେ ଗଳି ପଡ଼େ, ସିଏ ଆଉ ଆସିପାରେନି।
କ'ଣ ପାଇଁ?
ସିଏ ତ ମଦ ପିଇ ଗଳି ପଡ଼ିଲା, ସେ ଆଉ ଆସିବ କେମିତି?
ସାର୍, ସେଟା ସାର୍ ମଦୁଆଟା ରାସ୍ତାରେ ବାହାର ଆସିଲା ବେଳେ ନିଜେ ହିଁ ଯାଇଥିବ ଆଣିବା ପାଇଁ, ସେଠି ପିଇକିନା ଗଡ଼ି ପଡ଼ୁଥିବ କାହା ବିଲରେ କୋଉଠି। ମୋତେ ହିଁ ଯିବାକୁ ପଡ଼େ ଆଣିବା ପାଇଁ। କ'ଣ ପାଇଁ କହିଲେ?
କ'ଣ ପାଇଁ?
ମୋର ମଦଟା ତାର ପାଖରେ ଥାଏ ନା ସାର୍, ସେଥିଲାଗି ତାକୁ ଗାଡ଼ିରେ ବସେଇକିନା ମୁଁ ନେଇକି ଆସେ।
ଆଜ୍ଞା, ସେତିକିବେଳେ ଆମ ମାଷ୍ଟର ମୋତେ କହିଲେ ତୁ ବ୍ଲାକ୍ ବୋର୍ଡ଼ରେ ଛୁଆଙ୍କୁ ପାଠ ପଢ଼ା। ମୁଁ ତ ମୂର୍ଖ ଲୋକ, ମୁଁ ଭାଇ ଯେତିକି ପଢ଼ିଥିଲି ସେତିକି ପଢ଼ିଲି। ଆଉ ABCD ତା ଭିତରେ ଆଉ କିଛି କରିପାରିଲିନି। A for apple, B for ball, C for cat, D for dog, ଆଉ ସେସବୁ ଆଉ ମୁଁ କିଛି କରିନି। ମୁଁ କହିଲି A for Anjali, B for Bibi, C for chair, ଆଉ ଡି ଫର୍ ଡାର୍ଲିଂ।
ଚଞ୍ଚଳ, ଶୁଣ, ଗୋଟେ କଥା ଶୁଣିଥାଅ। ତମେ ଯୋଉ ଯିବ ହେୟାର କଟିଂ କରିବାକୁ, ଝିଅକୁ ନେଇକି ଯିବ ନା? ଝିଅକୁ ନେଇକି ଯିବ, ଏକଦମ ଷ୍ଟାଇଲିଶ ପୁରା। ହଁ, ପୁଅ କଟ୍ ଦେଖିଛ? ପୁଅମାନଙ୍କର ଯେଉଁ କଟ୍ ହୁଏ ତିନି ଥାକରେ, 1 2 3ଟା ଥାକ ଥାଏ, ସେଇଭଳିଆ ତିନି ଥାକରେ ସଜ ହେଇକି ଆସିବ। ହଁ, because I love boys cutting, ବୁଝିପାରିଲ? ସେଇଟା ମୋତେ ବହୁତ ଭଲ ଲାଗେ। ତମେ ସେମିତି ହୁଅ ଯେମିତି କେହି ବଜାରରେ ଜାଣିପାରିବେନି ତମେ ଦୁଇ ଜଣ ଗଲାବେଳେ ଯେ ମା ଝିଅ ଦି ଭଉଣୀ ଭଳିଆ କହିବେ। ହେଲା, ତମକୁ ଦି ଭଉଣୀ କହିଲେ ନା ମୁଁ ପ୍ରାଉଡ୍ ଫିଲ୍ କରିବି। ଓକେ, ହଁ, ଠିକ୍ ଅଛି, ନୋ ଟେନସନ୍। ତମେ ନିଅ ନିଅ ନିଅ, ଏକଦମ ତିନି ଥାକ କରି ସଜେଇକି ଆଣିବ। ହଁ, okay, bye bye, thank you.
Sir, ଗୋଟେ କାମ କରୁନାହାନ୍ତି।
କ'ଣ ହେଲା?
ସେ ମା ଝିଅଙ୍କୁ କହିବେ ଆପଣ ଭଳିଆ ପୁରା ଲଣ୍ଡା ହେଇଯିବେ, ପଛ ଆଡ଼ୁ ପୁରା ଜଣା ପଡ଼ିବନି। କିଏ ମା, କିଏ ବାପା, କିଏ ଝିଅ, ସବୁ ସେମ୍ ଲାଗିବ। ଆଉ ଗୋଟେ ଖରାପ ଲାଗୁନି?
ନାଇଁ, ତାପରେ ଆଉ ଗୋଟେ କଥା କହୁନି।
ଏ ପିଲାଟା ଦେଖନ୍ତୁ, ତା ମୁହଁରେ ଦେଖନ୍ତୁ, ତା ଦାଢ଼ି ଫାଡ଼ି ଉଠିକି କ'ଣ ହେଲାଣି।
ତ ମୁଁ କ'ଣ କରିବି?
ଚାକର କରି ରଖିଛି, ଅଷ୍ଟମରୁ ଉଠି ପାରୁନି।
ସିଏ ଅଷ୍ଟମରୁ ଉଠି ପାରୁନି, ତାର ଦାଢ଼ି ଉଠି ଯାଇଛି, ତାମାନେ am I responsible for that? ସିଏ ମଦ ପିଇକିରି ମାଷ୍ଟର କାମ କରୁଛି, am I responsible for that? ତା ବାପା କହୁଛି କିସ ନେଇଗଲା, ଖାଇଗଲା, ମାରିଦେଲା, ଇଏ ତାକୁ ନେଇ ପିଅନ। ମୁଁ କେସ୍ ଫଇସଲା କରି ଡିସିସନ୍ ଦେବି। ତା ଭିତରେ ମୋ ସ୍ତ୍ରୀକି ସଜବାଜ କେମିତି କ'ଣ ହବ ମୁଁ କହିବିନି? ଚାଲିବ ନା ଆଉ। ସେ ନାଇଁ ପଛେ ଜଜ୍ ଛାଡ଼ିଦେବି, କୋର୍ଟ ଛାଡ଼ିଦେବି, ମୋ ସ୍ତ୍ରୀକି ମୁଁ ଛାଡ଼ି ପାରିବିନି। ଖୋଲା କଥା। Carry on.
ଏଇ ଗଣ୍ଡିଆ, ତୋତେ ଯାହା ଇଂଲିଶ ଶିଖେଇଛି ଟିକେ କହିଲୁ।
ଏବେ ମାଷ୍ଟରକୁ କହିବି EFGH। ଇରେ ଏକୁଟିଆ, ଏଫ୍ରେ ଫୋନ୍, ଜିରେ ଘରେ, ଏଚ୍ରେ ହସିବା। ଏକୁଟିଆ ଫୋନ୍ରେ ଘରେ ହସିବା।
ଆରେ, ଇଏ ତ ଆତଙ୍କବାଦୀଠୁ କମ୍ ନୁହେଁ। ଇଏ ଛୋଟ ପିଲାଙ୍କୁ ରୋମାନ୍ସ ଶିଖଉଛି।
ସାର୍, ରୋମାନ୍ସ କ'ଣ ସାର୍? ଆଜିକାଲିକା ତ ଇଏ ଛୋଟ ଛୋଟ ପିଲା ସାର୍, ଇଏ ମୋବାଇଲ, ଟିଭି ଏସବୁରୁ ସାର୍ ଦେଖିକି ରୋମାନ୍ସ ଶିଖି ଯାଉଛନ୍ତି। ଆମେ ତ ଖାଲି ସାର୍ ମିଛଟାରେ ବଦନାମ ଅଛୁ।
ମୁଁ ବୁଝିପାରୁନି, ଏମାନଙ୍କୁ ସାର୍ଟିଫିକେଟ୍ ତମକୁ ଦଉଛି କି? କିଏ ଦଉଛି ତମକୁ ବିଡ଼ି ସାର୍ଟିଫିକେଟ୍?
ସାର୍ଟିଫିକେଟ୍ କଥାଟା ସାର୍ ଟିକେ ସିକ୍ରେଟ୍, ଟିକେ ଆସୁନାହାନ୍ତି ସାର୍। ଗୋଟେ ବଡ଼ ଅଫିସର ବାବୁ ମୋତେ ଦେଇଥିଲା।
କ'ଣ ପାଇଁ?
ତାର ସାର୍ ଶ୍ୱାସ ଥିଲା, କହିଲା ମୋତେ ଦେଶୀ ଉପଚାର କ'ଣ ଗୋଟେ କହ, ଭାରି ହଇରାଣ ହେଇଗଲିଣି, ବହୁତ ମେଡ଼ିକାଲ ଦେଖିଲି ହେଲାନି ସାର୍। ମୁଁ ତାକୁ ଦେଇଥିଲି ଆଣିକି ଜଙ୍ଗଲରୁ ଭାଲୁ ମୁତ। ଏବେ ସାର୍ ଏକଦମ ଟନା ଟନା ଟନ୍।
ଭାଲୁ ମୁତ?
ସିଏ ହିଁ ଦେଇଥିଲା ସାର୍ ସାର୍ଟିଫିକେଟ୍।
ଶ୍ୱାସ ଭଲ ହେଇଯିବ?
ହଁ, ଆପଣଙ୍କୁ ଦରକାର ହେଲେ ବି କହିବ ମୋତେ।
ଆରେ, ମୁଁ ତ ଗଣ୍ଡା ମୁତ ଶୁଣିଥିଲି, ଭାଲୁ ମୁତ?
ସାର୍, ଇଏ ଆଗରୁ ମାଷ୍ଟର ଆଗରୁ ମଦୁଆ ଥିଲା, ଏବେ ପୁରା ମାଡ଼ୁଆ ହେଇଗଲାଣି ସାର୍।
କ'ଣ ୟା ପୂର୍ବରୁ ଆସି ତା ଗୋଡ଼ା ଧରି ମୁଣ୍ଡିଆ ମାରୁଥିଲ, ତାକୁ ପୂଜା କରୁଥିଲ, ହଠାତ୍ କ'ଣ ଚେଞ୍ଜ ହେଇଗଲା?
ସାର୍, ଟିକେ ଶୁଣିବେ ସାର୍। ସାର୍, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି ସାର୍।
ତମେ ଗୋଟେ ଝିଅ ଭଲ ପାଉଥିଲ?
ୟା ସାର୍, ତାକୁ ବିହା ହେଇଥାନ୍ତା ସାର୍।
ଆଚ୍ଛା, ବିହାଘର ହେଇଥାନ୍ତା।
ବିହାଘର ହେଇଥାନ୍ତା। ତାପରେ ଆମେ ସ୍କୁଲରେ ସାଙ୍ଗ ହେଇ ସେ ଝିଅର ମୋର ପଢୁଥିଲୁ ସାର୍।
ଆଚ୍ଛା, ଏକା ସାଙ୍ଗରେ?
ଏକା ସାଙ୍ଗରେ ପଢୁଥିଲୁ। ତାକୁ ମୁଁ କୋଳି ଦିଏ ଖାଇବାକୁ।
କୋଳି, ହଁ।
କୋଳି, ତାପରେ ତେନ୍ତୁଳି, କଇଁଆ, ଏକୁ ସବୁ ଦିଏ ଖାଇବାକୁ ସାର୍। ତାପରେ ଆମ ପ୍ରେମ ଧୀରେ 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 ବଢିଲା ସାର୍। ତାପରେ ମାଷ୍ଟର ତାପରେ ଆଖି ପକେଇଲା। ଯେତେବେଳେ ଆଖି ପକେଇଥିଲା ମୁଁ ଜାଣିପାରିଲିନି ସାର୍। ସାର୍, ମୁଁ କେମିତି ଜାଣିଲି କହିଲେ ସାର୍, ମୋତେ ଗୋଟିଏ କ୍ଲାସରେ ବାରମ୍ବାର ରଖିଲା ଫେଲ୍ କରିକି।
ତାପରେ?
ତାପରେ ସେ ଝିଅ କଲେଜ ପଳେଇଲା।
ତମେ ସେଇଠି ରହିଗଲ ଅଷ୍ଟମରେ?
ସେ ଅଷ୍ଟମରେ ସାର୍ ମୁଁ ରହିଗଲି।
ଆଉ ସେ ଝିଅକୁ ପୁଣି କିଏ ବାହା ହେଲା, କିଏ ନେଲା?
ତାପରେ ଏ ମାଷ୍ଟର ସାର୍ ସେ ମୋ ନମ୍ବର ନେଇଗଲା ମୋ ପାଖରୁ। ତା ଦେଖୁନାହାନ୍ତି କେମିତି ମଦ ଗୁଡ଼ା ପିଇ ପକଉଛି ଡକ୍ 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 କରିକି।
ନାଇଁ ସାର୍।
ମଦୁଆ ଥିଲ, ଡହରା ଥିଲ, ଭାଡୁଆ ଥିଲ, ରାଣ୍ଡୁଆ। କେତେ ସୁନ୍ଦର ପ୍ରେମ ସମ୍ପର୍କ ତାଙ୍କର ଥିଲା, ପରସ୍ପର ଭଲ ପାଉଥିଲେ, କୋଳି ଖାଉଥିଲେ, କଇଁଆ ଖାଉଥିଲେ, ଗଛରେ ଚଢୁଥିଲେ।
କଇଁଆ ବି ଖାଉଥିଲେ।
ମୋର କଣ ସାର୍, କ'ଣ କରିବି ଏ ଯଦି
ତା ଝିଅକୁ ନେଇଗଲ?
ସାର୍, ମୋ କତିରୁ ନମ୍ବର ନେଇକି ତାକୁ ମାନେ ବିହା ହେଇଗଲା ସାର୍।
ତାକୁ ବାହା ବି ହେଇଗଲ?
ସାର୍, ସିଏ ଯଦି ମୋର ସହିତ ଖୁସିରେ ଅଛି ତ ମୋର ଅସୁବିଧା କ'ଣ?
ସାର୍, ବିହା ହେଇଗଲା, ମୋର ମନ ଦୁଃଖ କିଛି ନାହିଁ ସାର୍। ଆମର ସାହିରେ ଗୋଟେ ଆଉ ଗୋଟେ ଝିଅକୁ ସାର୍ ଆଖେଇଲା ସାର୍।
ଛି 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 ଛି, ଲାଜ ଲାଗିବା କଥା ତମକୁ, ଲାଜ ଲାଗିବା କଥା। ଗୋଟେ ମାଷ୍ଟର କି ତମେ ଏଇ କାମ କରୁଛ? ଆଉ ତମେ ତ ନିରୀହ ପିଲା, ତମେ ଫସି ଯାଇଛ। ଆଉ ତ ଜଜ୍ ସାହେବ, ମୁଁ ଆଉ ଏଠି ଆଉ କ'ଣ କହିବି? ପିଲାଙ୍କ ସହିତ ଖେଳିବା, ତାଙ୍କର ଭାବନା ସହିତ ଖେଳିବା ଏବଂ ମଦ ପିଇବା, ତା ସହିତ ସ୍କୁଲର କିଛି ଜିନିଷ ନେବା, ତା ସହିତ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଖାଦ୍ୟ ଆସିଥିବା ତାକୁ ବିକିବା, ଏଭଳି ଏକ ସଙ୍ଗୀନ ଅଭିଯୋଗରେ ଇଏ ଫସିଥିଲେ, ଫସିକି ଅଛନ୍ତି। ପ୍ରମାଣ ବି ଆପଣ ଆଗରେ ଦେଖେଇଲି। ତ ମୁଁ ଆଉ କିଛି କହିବିନି, ଯାହା କହିବେ ଆପଣ କୁହନ୍ତୁ।
ଏଭଳି ଶିକ୍ଷକ ଛାତ୍ର ସମାଜରେ ଶତ୍ରୁ। ଏ ଶିକ୍ଷକ ପିଲାଙ୍କୁ ଶୋଷଣ କରିବାକୁ ଚାହୁଁଛନ୍ତି। ସର୍ବଶେଷରେ ମୁଁ ଏଇଆ କହିବି ଯେ ଏଭଳି ନଷ୍ଟ ଚରିତ୍ର ଶିକ୍ଷକଙ୍କୁ ଜୋରିମାନା ସହ 7 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଉ। Court is adjourned.